ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏହାର ଭିତରେ ମୟୂରଭଞ୍ଜରେ ମଧ୍ୟ ପଡ଼ିଛି ଏହାର ପ୍ରଭାବ। ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ, ଝଡ଼ ପବନରେ ଦୁଇ ଜଣଙ୍କ ମୃତ୍ୟୁର ଖବର ଆସୁଛି। ଏକାଧିକ ଆହତ ହୋଇଥିବା ସୂଚନା ରହିଛି। ଶୁଳିଆପଦା ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଉଦଳା ଅଞ୍ଚଳରେ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଝଡ଼ ପବନରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଶୁଳିଆପଦା ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଛି। ଉଦଳା ଅଞ୍ଚଳରେ ଜଣେ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କେନ୍ଦୁଝରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା, ପବନ, ଘଡ଼ଘଡ଼ି ସହିତ ବିଜୁଳିରେ ଉଡ଼ିଯାଇଛି ପୁରୁଣା ବଜାର ବନଦୁର୍ଗା ପୂଜା ଟେଣ୍ଟ। ବହୁ ଜାଗାରେ ଗଛ ପଡ଼ି ବିଦ୍ୟୁତ୍ ସେବା ବ୍ୟାଘାତ ହୋଇଛି। ସୁନ୍ଦରଗଡ଼ର ଦୃଶ୍ୟ ବି ଆପଣମାନେ ଦେଖିପାରୁଛନ୍ତି। ଅସ୍ଥାୟୀ ବିଜ୍ଞାପନ ଗେଟ୍ ଭୁଶୁଡ଼ି ପଡ଼ିଛି। ସୁନ୍ଦରଗଡ଼ ସହରକୁ ପ୍ରବେଶ ଦ୍ୱାର ରାଣୀବଗିଚା ବାଇପାସ୍ ନିକଟରେ ଗେଟ୍ ଭୁଶୁଡ଼ି ପଡ଼ିଛି। ପରିବହନ ବିଭାଗର ସଡ଼କ ସୁରକ୍ଷା ସମ୍ପର୍କିତ ବିଜ୍ଞାପନ ଗେଟ୍ ବି ରାସ୍ତା ଉପରେ ପଡ଼ିଛି। ଅଳ୍ପକେ ବର୍ତ୍ତିଛନ୍ତି ବହୁ ଗାଡ଼ି ମୋଟର। ଏପଟେ ବାରିପଦାରେ ମଧ୍ୟ ଜୋରରେ ପବନ ଘଡ଼ଘଡ଼ିରେ ତୋରଣ ଭାଙ୍ଗି ପଡ଼ିଛି। କେବଳ ଏତିକି ନୁହେଁ, ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ବି ହୋଇଛନ୍ତି। ଆଉ ପୁରୀରେ ବି ପ୍ରଭାବ ଦେଖିବାକୁ ମିଳିଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ବାରିପଦାରୁ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି।
ନିହାତି ଭାବେ ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ବାରିପଦାରେ ଯେଉଁଭଳି ଭାବେ ଘୂର୍ଣ୍ଣିଝଡ଼ ହୋଇଥିଲା, ଏଥିରେ କିଛି ଜାଗାରେ ଆମେ ଦେଖିଥିଲୁ କି ଗଛ ଭାଙ୍ଗିଥିଲା ଏବଂ ବାରିପଦା ସହର ମଧ୍ୟରେ ଗୋଟିଏ ଜାଗାରେ ବାଉଁଶରେ ତିଆରି ହୋଇଥିବା ତୋରଣ ମଧ୍ୟ ଭାଙ୍ଗି ପଡ଼ିଥିଲା। ଏବଂ ଏଥିସହିତ ଯାହା ଆଜି ସକାଳୁ ଖବର ଆସୁଛି କି ମୟୂରଭଞ୍ଜ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକରୁ ଖବର ଆସୁଛି କି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏକାଧିକ ଆହତ ହୋଇଛନ୍ତି। ତେବେ ଯାହା ମୁଖ୍ୟତଃ ଖବର ରହିଛି କି ଶୁଳିଆପଦା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର ଏହି ଘୂର୍ଣ୍ଣିଝଡ଼ ଯୋଗୁଁ ଗଛ ପଡ଼ି ମୃତ୍ୟୁ ହୋଇଥିବା ବେଳେ ଅନ୍ୟପଟେ ଉଦଳା ଅଞ୍ଚଳରେ ଜଣେ ବାଇକ୍ ଆରୋହୀ ଆହତ ହୋଇଥିବା ନେଇ ଖବର ଆସୁଛି। ତେବେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ହୋଇପାରିବ କି ପ୍ରକୃତରେ ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ଯୋଉ କିଛି ସମୟ ପାଇଁ ଘୂର୍ଣ୍ଣିଝଡ଼ ହୋଇଥିଲା, ସେଥିରେ ପ୍ରକୃତରେ ମୃତାହତଙ୍କ ସଂଖ୍ୟା କେତେ ଏବଂ ଆହତଙ୍କ ସଂଖ୍ୟା କେତେ। ତେବେ ଯେହେତୁ କିଛି ଦିନ ପୂର୍ବରୁ ଆପଣଙ୍କର ମୟୂରଭଞ୍ଜ ଅଞ୍ଚଳରେ ଗୋଟିଏ ବଡ ଘୂର୍ଣ୍ଣିଝଡ଼ ହୋଇଥିଲା ଏବଂ ସେଥିରେ ମଧ୍ୟ ଦୁଇ ଜଣଙ୍କର ପ୍ରାଣ ଯାଇଥିଲା ଏବଂ ତାଙ୍କୁ ସରକାରୀ ସହାୟତା ମଧ୍ୟ ଦିଆଯାଇଥିଲା ଏବଂ ଅନ୍ୟାନ୍ୟ ବହୁତ ଅଞ୍ଚଳରେ ଘର ମଧ୍ୟ ଭାଙ୍ଗିଥିଲା। ତେଣୁ ସେଇ ଘୂର୍ଣ୍ଣିଝଡ଼ ପରେ ପୁଣି ଗତକାଲିର ଘୂର୍ଣ୍ଣିଝଡ଼ରେ ଏଇ ଜିଲ୍ଲାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିବା ଏବଂ ଏକାଧିକ ଆହତ ହେବା, ଇଏ ନିହାତି ଭାବେ ଗୋଟିଏ ମାନେ ଚିନ୍ତା ବଢଉଛି କି କୋଉଠି ନା କୋଉଠି ଘୂର୍ଣ୍ଣିଝଡ଼ ଯେତେବେଳେ ଏଇ ଖରାଦିନ ସମୟରେ ପ୍ରାୟତଃ ଏଇ ସମୟରେ ଘୂର୍ଣ୍ଣିଝଡ଼ ହୁଏ ପ୍ରତିବର୍ଷ, ତେଣୁ ଲୋକମାନଙ୍କୁ ଟିକେ ଅଧିକ ସଚେତନ ରହିବାର ଅଛି, ଯାହାଦ୍ୱାରା କି ପ୍ରାଣହାନି ଘଟିବନି ଏବଂ ଯୋଉମାନେ ଆହତ ହଉଛନ୍ତି କିମ୍ବା ସେମାନଙ୍କର କୌଣସି କ୍ଷୟକ୍ଷତି ଘଟୁଛି ସେଥିରୁ ବର୍ତ୍ତି ପାରିବେ। ତେଣୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଯୋଉ ପୂର୍ବ ସୂଚନା ରହୁଛି, ସେ ପୂର୍ବ ସୂଚନା ଅନୁଯାୟୀ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପଡିବ କି ପ୍ରକୃତରେ ଏହି ସମୟରେ ଯଦି ଘୂର୍ଣ୍ଣିଝଡ଼ ଆସୁଛି ଅପରାହ୍ନରେ କିମ୍ବା କୌଣସି ସମୟରେ, ସେଇ ସମୟରେ ବିଶେଷ ପ୍ରାୟ ବାହାରକୁ ଯିବେ ନାହିଁ ଏବଂ ଖାଲି ସ୍ଥାନରେ ଯେଉଁ ଜାଗାରେ ବଡ ବଡ ଗଛ ରହିଛି ତା ତଳେ ମଧ୍ୟ କେହି ନ ରହିବା ମଧ୍ୟ ଉଚିତ ରହିବ।
ଓକେ, ସତର୍କ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଏହାର ଭିତରେ ଦିଆଯାଇଛି, କାରଣ ପ୍ରଭାବ ରହିବ ଏକଥା ବି ସ୍ପଷ୍ଟ। ଧନ୍ୟବାଦ ସୌମ୍ୟରଞ୍ଜନ ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।